ପିଲାମାନେ, ଆଜି ଆମେ ଆମର ପଲିନୋମିଆଲର ଯୋଗ ବିଷୟରେ ପଢ଼ିବା। ଏହାର ପୂର୍ବରୁ ଆମେ ପଲିନୋମିଆଲ ବିଷୟରେ ଜାଣିଲେ, ତାର ଘାତ ବିଷୟରେ ଜାଣିଲେ, ସହଗ ପଦ ଜାଣିଲେ, ସଦୃଶ ପଦ ଜାଣିଲେ ଏବଂ ଠିକ୍ ୟାର ପରବର୍ତ୍ତୀ କ୍ଲାସରେ ଆମେ ସଦୃଶ ପଦମାନଙ୍କର ଯୋଗ ବିଷୟରେ ମଧ୍ୟ ପଢ଼ିଥିଲେ। ଆଜି ସେଇ ସଦୃଶ ପଦମାନଙ୍କର ଯୋଗକୁ ନେଇକି, ସେହି ପ୍ରକ୍ରିୟାକୁ ନେଇକି ଆମେ ପଲିନୋମିଆଲର ଯୋଗ କରିବା। ମନେକର ଆମର ଅଛି ଦୁଇଟି polynomial 2x plus 3x square minus 5 ଓ 7x plus 3 plus 4x square କୁ ଯୋଗ କର। ତ ଯୋଗ କରିବା ପୂର୍ବରୁ ପିଲାମାନେ, ଯୋଗ ସମ୍ବନ୍ଧୀୟ କେତୋଟି ଧାରଣା। ପ୍ରଥମ ଧାରଣା ହେଉଛି ଯେ ଆମେ ଯୋଗକୁ ଦୁଇଟି ପ୍ରଣାଳୀରେ ସମାଧାନ କରିପାରିବା। ଯୋଗ ପ୍ରକ୍ରିୟାକୁ ଦୁଇଟି ପ୍ରଣାଳୀରେ ସମାଧାନ କରିବା। ଏଠାରେ ମୁଁ ସାଇଡରେ ଲେଖିଦେଉଛି। ପ୍ରଥମେ ଆମେ ଦୁଇଟି ପ୍ରଣାଳୀ ନେବା। ଦୁଇଟି ପ୍ରଣାଳୀ କ'ଣ କ'ଣ? ଗୋଟେ ହେଲା ଧାଡ଼ି ପ୍ରଣାଳୀ ଏବଂ ଦ୍ୱିତୀୟଟି ହେଲା ସ୍ତମ୍ଭ ପ୍ରଣାଳୀ। ସ୍ତମ୍ଭ ପ୍ରଣାଳୀ। ଏଇଟି ହେଉଛି ଆମର ଯୋଗର ଦୁଇଟି ପ୍ରଣାଳୀ, ଧାଡ଼ି ପ୍ରଣାଳୀ ବା ସ୍ତମ୍ଭ ପ୍ରଣାଳୀ। ତ ପ୍ରଥମ ହେଲା ଯେ ଆମେ ୟାକୁ ଧାଡ଼ି ପ୍ରଣାଳୀରେ ସମାଧାନ କରିବା। ଧାଡ଼ି ପ୍ରଣାଳୀ। ତ ପିଲାମାନେ ମନେ ରଖ, କେତୋଟି ପ୍ରଶ୍ନରେ ସିଧାସଳଖ ଭାବରେ ଦେଇଦିଏ ଯେ ଧାଡ଼ି ପ୍ରଣାଳୀରେ ସମାଧାନ କର କିମ୍ବା ସ୍ତମ୍ଭ ପ୍ରଣାଳୀରେ ସମାଧାନ କର। ଆଉ କେତୋଟି ପ୍ରଶ୍ନରେ କେବଳ ଏମିତିଆ ଦିଏ, 2x plus 3x square minus 5 ଓ 7x plus 3 plus 4x square କୁ ଯୋଗ କର। ତ ଯଦି କେବଳ ଯୋଗ କରିବା ପାଇଁ କୁହାଯାଇଛି, ଅର୍ଥାତ୍ କୌଣସି ପ୍ରଣାଳୀ ବିଷୟରେ ଆଲୋଚନା କରାଯାଇ ନାହିଁ ବା ପ୍ରଶ୍ନରେ ଆସିନାହିଁ, ତାହେଲେ ଆମେ ୟାକୁ ଯେକୌଣସି ଗୋଟିଏ ପ୍ରଣାଳୀରେ, ଧାଡ଼ି ପ୍ରଣାଳୀରେ ହେଉ ଅବା ସ୍ତମ୍ଭ ପ୍ରଣାଳୀ ହେଉ, ସମାଧାନ କରିପାରିବା। ଯଦି ଧାଡ଼ି ପ୍ରଣାଳୀ ପ୍ରଶ୍ନରେ ଦିଆଯାଇଛି, କେବଳ ଧାଡ଼ି କରିବା। ସ୍ତମ୍ଭରେ ଦିଆଯାଇଥିଲେ କେବଳ ସ୍ତମ୍ଭ କରିବା। ତ ଯେତେବେଳେ ଧାଡ଼ି ପ୍ରଣାଳୀରେ ସମାଧାନ କରୁଛେ, ଧାଡ଼ି ପ୍ରଣାଳୀର କିଛି ନିୟମ ଅଛି। ଧାଡ଼ି ପ୍ରଣାଳୀରେ କେଉଁ ସବୁ ନିୟମ ଅଛି ନା, ପ୍ରଥମେ ଧାଡ଼ି ପ୍ରଣାଳୀରେ ଉଭୟ ପଲିନୋମିଆଲକୁ ଆମେ ଗୋଟେ ଧାଡ଼ିରେ, ସ୍ତମ୍ଭ ଏବଂ ଧାଡ଼ି ବୁଝିପାରୁଛ, ଧାଡ଼ି ମାନେ ଏମିତି ସିଧାସଳଖ ଏବଂ ସ୍ତମ୍ଭ ମାନେ ତଳକୁ ତଳ, ଧାଡ଼ିରେ ଲେଖିବା। ତାପରେ ଆମର ଯୋଗ ପ୍ରକ୍ରିୟାର ସୁବିଧା ନିମନ୍ତେ ପଲିନୋମିଆଲର ପଦ ଗୁଡ଼ିକୁ ଘାତ ଅନୁସାରେ ବଡ଼ରୁ ସାନ କ୍ରମରେ ବା ଅଧଃ କ୍ରମରେ ବା ଉର୍ଦ୍ଧ୍ୱ କ୍ରମରେ, ସାନରୁ ବଡ଼ କ୍ରମରେ, ଯେକୌଣସି ଗୋଟିଏ କ୍ରମରେ ଉଭୟ ପଲିନୋମିଆଲକୁ ସଜାଇବା। ଅର୍ଥାତ୍ ପ୍ରଥମ ଜିନିଷ ହେଲା ଯେ ଆମର ଘାତ ଅନୁସାରେ ପଲିନୋମିଆଲର ପଦ ଗୁଡ଼ିକୁ ସାନରୁ ବଡ଼ କିମ୍ବା ସାନରୁ ବଡ଼ କିମ୍ବା ବଡ଼ରୁ ସାନ, ସାନ ଅନୁସାରେ, ସାନ କ୍ରମରେ ସଜାଇ ଲେଖିବା। ତ କେମିତି ଲେଖିବା? ମୁଁ ଗୋଟେ ଗୋଟେ ଷ୍ଟେପ ବିଷୟରେ ଆଲୋଚନା କରୁଛି ଏବଂ ଗୋଟେ ଗୋଟେ ଷ୍ଟେପକୁ ମୁଁ ସମାଧାନ କରୁଛି। ତ ପ୍ରଥମ ଷ୍ଟେପକୁ ଆମେ ଆସିବା। ପ୍ରଥମେ ଯେଉଁ ପ୍ରଶ୍ନଟି ଅଛି, ସେଇ ପ୍ରଶ୍ନକୁ ଲେଖିଦେବା। 2x plus 3x square minus 5 ବନ୍ଧନୀ ମଧ୍ୟରେ ରହିବ, plus 7x plus 3 plus 4x square, ଏଇଟା ବନ୍ଧନୀ ମଧ୍ୟରେ ରହିଲା। ବନ୍ଧନୀ ମଧ୍ୟରେ ରହିଲା ପରେ ପ୍ରଥମ କାର୍ଯ୍ୟ ହେଉଛି, ପ୍ରଥମ ଷ୍ଟେପରେ ଆମେ କ'ଣ କରିବା? ଘାତ ଅନୁସାରେ ଏମାନଙ୍କୁ ସଜେଇ ଦେବା। ତ ପ୍ରଥମ ପଲିନୋମିଆଲର ଘାତ ବଡ଼ରୁ ସାନ କ୍ରମରେ ଯଦି ସଜେଇବା, ତାହେଲେ 3x square ପ୍ରଥମେ ଆସିବ, 3x square, ତାପରେ ଏକ ଘାତ ଆସିବ, ପ୍ଲସ୍ 2x minus 5। ତ ପିଲାମାନେ, ଯେତେବେଳେ ସଜେଇକି ଲେଖୁଛେ, ସେତେବେଳେ ମନେ ରଖିବା ଦରକାର ଯେ ଆମେ ଯେତେବେଳେ ଗୋଟେ ପଲିନୋମିଆଲକୁ ପଦ ଗୁଡ଼ିକୁ ସଜେଇକି ଲେଖୁଛେ, ସେତେବେଳେ ପଦମାନଙ୍କର ତାର ପୂର୍ବରୁ ଯେଉଁ ତାର ଆଗରେ ଯେଉଁ ଚିହ୍ନ ଅଛି, ପ୍ଲସ୍ କିମ୍ବା ମାଇନସ୍, ସେଇ ଚିହ୍ନରେ କୌଣସି ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ଏଠାରେ ପ୍ଲସ୍ 3x square ଅଛି, ପ୍ଲସ୍ 3x square ଲେଖିବା। ଏଇଟା 2x ଅଛି, ୟାର ପୂର୍ବରୁ ପ୍ଲସ୍ ଅଛି, ପ୍ଲସ୍ 2x ଲେଖିବା। ଏଟା ମାଇନସ୍ 5 ଅଛି, ମାଇନସ୍ 5 ପ୍ଲସ୍। ଦ୍ୱିତୀୟ ପଲିନୋମିଆଲକୁ ସେମିତି ଯଦି ଆମେ ସଜେଇ ଦେବା, ତ ପ୍ରଥମେ କେଉଁ ଘାତ ଆସିବ ନା, ପ୍ରଥମେ ଆସିବ ଆମର 4x square, ଅର୍ଥାତ୍ ଦୁଇ ଘାତ ବିଶିଷ୍ଟ ପଦ। ତାପରେ ଆସିବ ପ୍ଲସ୍ 7x, ତାପରେ ପ୍ଲସ୍ 3। ତାପରେ କ'ଣ କରିବା ନା ସଦୃଶ୍ୟ ପଦମାନଙ୍କୁ ଯୋଗ ପ୍ରକ୍ରିୟା ନିମନ୍ତେ ଆମେ ପଢ଼ିଛେ। ଦ୍ୱିତୀୟ ଷ୍ଟେପରେ ଆମର ହେବ ସଦୃଶ୍ୟ ପଦମାନଙ୍କୁ ଯୋଗ କରିବା ପାଇଁ ପାଖାପାଖି ସଜାଇ ଲେଖିବା। ଅର୍ଥାତ୍ ଆମେ ଜାଣିଛେ ଯେ କେବଳ ସଦୃଶ୍ୟ ପଦମାନଙ୍କର ଯୋଗ ବଣ୍ଟନ ନିୟମ ମାଧ୍ୟମରେ ସମାଧାନ ହୋଇପାରେ। ତ ଆମେ ଏଠାରେ ସଜେଇକି ଲେଖିଥିଲେ ଏଇଟା 3x square। ୟା ପରେ ଆଉ ଗୋଟେ ପଦ ଆର ଅନ୍ୟ ପଲିନୋମିଆଲରେ କିଏ ଅଛି ନା 3x square, ତାର ସଦୃଶ୍ୟ ପଦ କିଏ ହେଉଛି? 4x square. ତ ଆମେ ଲେଖିବା 3x square plus 4x square, ବନ୍ଧନୀ ମଧ୍ୟରେ ରଖିବ, ସଜେଇକି ଗୋଟେ କରିଦେଲା, ପ୍ଲସ୍। ତାପରେ ଏଇଟା କେତେ ଅଛି ନା 2x। 2x ପରେ ସଦୃଶ ପଦ କିଏ? 7x। 2x plus 7x। ତାପରେ କିଏ ଅଛି ନା ପ୍ଲସ୍ ଦେବ। ଏଇଟା କିଏ? ଏଇଟା ହଉଛି -5, -5 plus 3। ସଦୃଶ ପଦ ଗୁଡ଼ିକୁ ସଜେଇ ସାରିଲା ପରେ ଏମାନଙ୍କୁ ଆମେ କିପରି ଯୋଗ କରିଥାଉ? ବଣ୍ଟନ ନିୟମ ମାଧ୍ୟମରେ। ଅର୍ଥାତ୍ 3 ପ୍ଲସ୍ 4 x square, ଏଟାକୁ ପ୍ଲସ୍ ଆମେ ଦେଇପାରିବା 2 ପ୍ଲସ୍ 7x। ଆଉ ଏହାର ଯୋଗଫଳ କେତେ ହେବ? -5 ପ୍ଲସ୍ 3, ଅର୍ଥାତ୍ ଯୋଗ ହେଉଛି -2। ସିଧାସଳଖ ଭାବରେ ଆମେ ତାର ଚିହ୍ନ ସହିତ -2 ଲେଖିଦେବା। ଏଇଟା ହେଇଗଲା କେତେ ନା ଏଇଟା ହେଇଗଲା 7x square plus ଏଇଟା ହେଇଗଲା 9x minus 2। ତ 7x square plus 9x minus 2। ବର୍ତ୍ତମାନ ଦେଖିବା, ଏଇଟା ଦ୍ୱିଘାତ ବିଶିଷ୍ଟ ପଦ, ଏଇଟା ଏକଘାତୀ ବିଶିଷ୍ଟ ପଦ, ଏଇଟା ହେଉଛି ଆମର ଶୂନ ଘାତୀ ପଦ। ତ ଅତଏବ ଯେତେବେଳେ ଘାତ ଭିନ୍ନ ଭିନ୍ନ ରହିଗଲା, ତାହେଲେ ଆଗକୁ ଆଉ ଆମେ ସମାଧାନ କରିପାରିବା ନାହିଁ, କାହିଁକି ନା ଏମାନେ ପ୍ରତ୍ୟେକ ଅସଦୃଶ ପଦ ହେଇଗଲେ। ଅସଦୃଶ ପଦ ସେମାନେ ଅପରିବର୍ତ୍ତନୀୟ ରହନ୍ତି। ଅର୍ଥାତ୍ 7x square plus 9x minus 2 ହେବ ଏହାର ସମାଧାନ। ତ ଅତଏବ ଆମେ କେତେ ପାଇଲେ ଯୋଗଫଳ? ଯୋଗଫଳ ପାଇଲେ 7x square plus 9x minus 2। ତ ପିଲାମାନେ, ଏଇଟା ହେଲା ଆମର ଧାଡ଼ି ପ୍ରଣାଳୀରେ ଯୋଗ। ଧାଡ଼ି ପ୍ରଣାଳୀ ଯୋଗ କଲା ସମୟରେ ଯେଉଁ ଷ୍ଟେପ୍ ଅଛି, ପ୍ରଥମ ଷ୍ଟେପରେ ଆମେ କ'ଣ କରିବା ନା ଉଭୟ ପଲିନୋମିଆଲକୁ ଆମେ ତାଙ୍କର ପଦମାନଙ୍କର ଘାତ ଅନୁସାରେ ବଡ଼ରୁ ସାନ କ୍ରମରେ ସଜେଇ ଦେବା। ତାପରେ ଦ୍ୱିତୀୟ ଷ୍ଟେପରେ ଆମେ କ'ଣ କରିବା ନା ଦ୍ୱିତୀୟ ଷ୍ଟେପରେ ଆମେ କ'ଣ କରିବା, ସଦୃଶ ପଦମାନଙ୍କୁ ପାଖାପାଖି ସଜେଇ ରଖିବା, ଯାହାଫଳରେ ଆମକୁ ଯୋଗ କରିବା ପାଇଁ ସୁବିଧା ହେବ। ତାପରେ ତୃତୀୟ ଷ୍ଟେପରେ ଆମେ ଯେଉଁ ସଦୃଶ୍ୟ ପଦମାନଙ୍କୁ ପାଖାପାଖି ରଖିଛେ, ସେଇ ସଦୃଶ୍ୟ ପଦମାନଙ୍କର ଯୋଗଫଳ ନିର୍ଣ୍ଣୟ କରିବା ଏବଂ ଆମର ସମାଧାନ ଆମେ ପାଇଯିବା। ଏଇଟା ହେଲା ଆମର ଧାଡ଼ି ପ୍ରଣାଳୀରେ ଯୋଗ ପ୍ରକ୍ରିୟା। ପରବର୍ତ୍ତୀ କ୍ଲାସରେ ମୁଁ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ଯେଉଁଥିରେ ତମମାନଙ୍କୁ ସ୍ତମ୍ଭ ପ୍ରଣାଳୀରେ କିପରି ଯୋଗ ପ୍ରକ୍ରିୟା କରାଯାଏ ସେହି ବିଷୟରେ ଜଣାଇବା ପାଇଁ। ତ ପିଲାମାନେ, ମୁଁ ଆନାଉନ୍ସମେଣ୍ଟରେ କିଛି ତମମାନଙ୍କୁ ପ୍ରଶ୍ନ ଦେଇଦେଉଛି, ତମେ ଏମିତିଆ ଧାଡ଼ି ପ୍ରଣାଳୀରେ ତାର ଯୋଗଫଳ ନିର୍ଣ୍ଣୟ କରିବ।